ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପାଳିଆ ଗ୍ରାମର 100 ବର୍ଷର ପୁରୁଣା ବିରଞ୍ଚି ନାରାୟଣ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଯାଏଁ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ହେଲେ ସ୍କୁଲରେ ଶିକ୍ଷକର ଅଭାବ। ପ୍ରଧାନ ଶିକ୍ଷକ ଆବୁ କାଲାମ ଏବଂ ଅନ୍ୟ ଦୁଇ ଜଣ ସହକାରୀ ଶିକ୍ଷୟିତ୍ରୀ ଉଷାରାଣୀ ମଲ୍ଲିକ ଏବଂ ଆରତୀ ବଳ ଅଛନ୍ତି। ପାଞ୍ଚଟି ଶ୍ରେଣୀର 105 ଜଣ ପିଲାଙ୍କୁ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷେ ପାଠ ପଢ଼ାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ତାରି ଭିତରେ ଅଫିସ କାର୍ଯ୍ୟ କରିବାକୁ ପଡ଼ୁଛି। ପ୍ରଧାନ ଶିକ୍ଷକ ବ୍ୟସ୍ତ ରହୁଥିଲା ବେଳେ ବା ଶିକ୍ଷୟିତ୍ରୀ ଛୁଟିରେ ରହୁଥିଲା ବେଳେ ଦୁଇ ଜଣଙ୍କୁ ହିଁ ସବୁ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବାକୁ ପଡ଼ିଥାଏ। ତେଣୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ପ୍ରଧାନ ଶିକ୍ଷକ ଆବୁ କାଲାମ କୁହନ୍ତି ଯେ ଗତ ଏପ୍ରିଲ 3 ତାରିଖରୁ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଅବସର ନେଇଛନ୍ତି। ହେଲେ ତାଙ୍କର ଜାଗା ଏବେ ଖାଲି ପଡ଼ିଛି। କୌଣସି ଜଣେ ଶିକ୍ଷକଙ୍କୁ ଡେପୁଟେସନ ଆଣିବା ପାଇଁ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ସାରିଥିଲେ ମଧ୍ୟ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଶିକ୍ଷକଙ୍କ ଅଭାବରୁ ଏ ବିଦ୍ୟାଳୟରେ ପଢ଼ୁଥିବା କୋମଳମତି ପିଲାଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଛି। ତେଣୁ ଯଥାଶୀଘ୍ର ଏ ବିଦ୍ୟାଳୟକୁ ଆଉ ଦୁଇ ଜଣ ଶିକ୍ଷକ ଆଣିବାକୁ ସାଧାରଣରେ ଦାବି ହେଉଛି। ଏନେଇ ତିହିଡ଼ି ବ୍ଲକ ଶିକ୍ଷା ଅଧିକାରୀ କେତେ ତତ୍ପର, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ report, The Republic Odisha 24 News.